ରାଜ୍ୟରେ ଆରମ୍ଭ ହେଲା ଭୋଟର ତାଲିକାରେ ବଡ଼ ଶୁଦ୍ଧିକରଣ ଅଭିଯାନ। ଆଜିଠାରୁ ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହା ଜୁନ୍ 28 ପର୍ଯ୍ୟନ୍ତ ଚାଲିବ। ଏହି ଅଭିଯାନରେ 45 ହଜାରରୁ ଅଧିକ ବୁଥ ସ୍ତରୀୟ ଅଧିକାରୀ ରାଜ୍ୟବ୍ୟାପୀ ଘରେ ଘରେ ବୁଲି ଭୋଟରଙ୍କ ତଥ୍ୟ ଯାଞ୍ଚ କରିବେ ଏବଂ ଆବଶ୍ୟକ ସଂଶୋଧନ କରିବେ। ପ୍ରାଥମିକ ପ୍ରସ୍ତୁତି ପର୍ଯ୍ୟାୟ 3 କୋଟି 16 ଲକ୍ଷରୁ ଅଧିକ ଭୋଟରଙ୍କ ମ୍ୟାପିଂ ସରିଥିବା ବେଳେ ପ୍ରାୟ 17% ତ୍ରୁଟି ଚିହ୍ନଟ ହୋଇଛି। ବିଶେଷ କରି ନାମ, ବୟସ ଓ ପିତାଙ୍କ ନାମ ସମ୍ବନ୍ଧୀୟ ତ୍ରୁଟିକୁ ବିଏଲ୍ଓ ମାନେ ଘର ପରିଦର୍ଶନ ସମୟରେ ସଂଶୋଧନ କରିବେ। ପ୍ରତ୍ୟେକ ଭୋଟରଙ୍କୁ ନିର୍ଦ୍ଧାରିତ ଫର୍ମ ପୂରଣ କରି ଆବଶ୍ୟକ ତଥ୍ୟ ଦେବାକୁ ପଡ଼ିବ। ଜୁଲାଇ 5ରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ ଏବଂ ଏହା ଉପରେ ଅଗଷ୍ଟ 4 ପର୍ଯ୍ୟନ୍ତ ଆପତ୍ତି ଓ ଅଭିଯୋଗ ଦାଖଲ କରାଯାଇପାରିବ। ଶେଷରେ ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ନିର୍ବାଚନ କମିଶନରଙ୍କ ଲକ୍ଷ୍ୟ ହେଉଛି ଭୋଟର ତାଲିକାରୁ ସମ୍ପୂର୍ଣ୍ଣ ସଠିକ୍, ସଂଶୋଧିତ ଓ ତ୍ରୁଟିମୁକ୍ତ କରିବା।